ଶିକ୍ଷା ମନ୍ତ୍ରୀ, ତମେ ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର ଦିଅ।
ଶିକ୍ଷା ମନ୍ତ୍ରୀ ଇସ୍ତଫା ଆମର ଦାବି।
ପାଠ୍ୟପୁସ୍ତକରେ ସାଂଘାତିକ ବିଭ୍ରାଟକୁ ନେଇ ଦେବଗଡ଼ରେ ଗର୍ଜିଲା ବିଜୁ ଜନତା ଦଳ। ସରକାରଙ୍କ ଅବହେଳା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦେବଗଡ଼ ବିଜେଡି ପକ୍ଷରୁ ସ୍ଥାନୀୟ ଗୋପାଳଜୀ ମନ୍ଦିରଠାରୁ ପୁରୁଣା କଚେରୀସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଦେବଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ଶତାଧିକ ଦଳୀୟ ସଦସ୍ୟ ଓ ସାଧାରଣ ଜନତା ସାମିଲ ହୋଇ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ବିଜେଡିର ଅଭିଯୋଗ ଅନୁଯାୟୀ, ଓଡ଼ିଆ ପାଠ୍ୟପୁସ୍ତକରେ ନିମ୍ବୁଡ଼ା ଗୀତ ଏବଂ ଇଂରାଜୀ ବହିରେ ରଜଦୋଳି ଗୀତ, ଝାଲମୁଢ଼ି ଓ ଶୁଖୁଆ ଭଜା ପ୍ରସ୍ତୁତି ପ୍ରଣାଳୀ ଭଳି ଅନେକ ହାସ୍ୟାସ୍ପଦ ତ୍ରୁଟି ସ୍ଥାନ ପାଇଛି। ଏହି ତ୍ରୁଟିଗୁଡ଼ିକ ତୁରନ୍ତ ସଂଶୋଧନ କରି ନୂତନ ପୁସ୍ତକ ପ୍ରଦାନ କରିବାକୁ ପୂର୍ବରୁ ଦିଆଯାଇଥିବା ଦାବିକୁ ନୂତନ ସରକାର ପ୍ରତ୍ୟାଖ୍ୟାନ କରିବା ସହ ଏଥିରେ ବିଳମ୍ବ କରୁଛନ୍ତି। ଏହାର ପ୍ରତିବାଦରେ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆନ୍ଦୋଳନର ନେତୃତ୍ୱ ନେଇଥିବା ବିଜେଡି ଛାତ୍ର ନେତ୍ରୀ ଇସ୍ପିତା ସାହୁ କହିଛନ୍ତି ଯେ ଶିକ୍ଷା ହେଉଛି ମାନବ ସମାଜର ଶ୍ରେଷ୍ଠ ସ୍ୱପ୍ନ, କିନ୍ତୁ ବର୍ତ୍ତମାନର ସରକାର ଓ ଶିକ୍ଷାମନ୍ତ୍ରୀଙ୍କ ଚରମ ଅବହେଳା ଯୋଗୁଁ ଆଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପନ୍ନ ହେବା ସହ ଓଡ଼ିଶାର ଅସ୍ମିତା କ୍ଷୁଣ୍ଣ ହେଉଛି। ଏହି ଗଣଧାରଣାରେ ଜିଲ୍ଲା ସଭାନେତ୍ରୀ ଅରୁଣୀ ପ୍ରଧାନ, ଅର୍ଚ୍ଚନା ପ୍ରଧାନ, ସୁଜାତା ପ୍ରଧାନ, ଝରଣା ସାହୁ, ଅନିତା ପାତ୍ର, ପୁଷ୍ପାଞ୍ଜଳି ସାମଲ, ବାରକୋଟ ବ୍ଲକ ଅଧ୍ୟକ୍ଷ ପାର୍ବତୀ ସାହୁ, ଯୁବ ନେତା ପ୍ରତାପ ଦେବ, ମାନସ ପ୍ରଧାନ, କୁର୍ଥାତ ସାହୁ ଏବଂ ନଗର ସଭାପତି ମନୋଜ ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାରଙ୍କ ଏଭଳି ମନୋଭାବ ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।